ମୋ ପୁଅ ଦିନେ ଯେଉଁ ରେସନ କାର୍ଡ଼ 500 ଟଙ୍କାର ମିଳିଲା, କହିଲା, ମା ଦେ, ମୁଁ ଥଣ୍ଡା ପିଇବା ପାଇଁ ଯିବି। ସେଠୁ ପଇସା ନେଇକି ଗଲା ଥଣ୍ଡା ପିଇବାକୁ। ବାଟରେ ମୋ ବଡ଼ ପୁଅ ନେଇକି ଯାଉଥିଲା, ସେ ଗଳି ପଡ଼ିଲା ସାଇକେଲରୁ। ସେ ଆଖି ନିଦ ନାଗି ଯାଇଛି, ସାଇକେଲରୁ ଗଳି ପଡ଼ିକି ବେହୋସ ହେଇଯାଇଛି। ମୋ ପୁଅ ଆଉ ଦେଖିନି, ତାକୁ ଫୋପାଡ଼ି ଦେଇକି ଆସିକି ଘରକୁ ଅଧା ବାଟକୁ ଆଇଲାଣି, ପଛରେ ବୁଲିକି ଅନେଇଲା ବେଳକୁ ମୋ ପୁଅ ବେହୋସ ହେଇକି ପଡ଼ିଛି ଗୋଟିଏ ଜାଗାରେ। ତାପରେ ମୋ ପୁଅ ଆସି ଫେରୁ ତା ଆଉ ଜଣଙ୍କ ପିଣ୍ଡାରେ ଆଣିକି ଶୋଇଦେଲା। ସେ ରକ୍ତ ପୁରା ବୋହି ଯାଉଛି, ଫାଟି ଯାଇଛି। ସେ କହିଲା, ତୁ ନେଇଯା ମୋ ପିଣ୍ଡାରୁ, ଏଠୁ ନେଇଯା ତୋ ଘରକୁ, ଅଳ୍ପ ବାଟ ଆମ ଘରକୁ। ତାପରେ ସେଠୁ ତାକୁ କାନ୍ଧରେ ପକେଇ ପକେଇକି ଆଣିଲା, ଠାକୁରଙ୍କୁ ଡାକିକି ବରଫ ବୋଳି ଦେଇକି ତାପରେ ମେଡ଼ିକାଲ ନେଇକି ଗଲି। ତାପରେ ମୋ ପୁଅ କେତେ ସମୟ ପରେ ହୁଁ ହୁଁ କରିଲା ଯେମିତି, ମୁଁ ଠାକୁରଙ୍କୁ କହିନି, ପ୍ରଭୁ, ମୁଁ ଏଇ ଆସିବା ମୋର ଏଇଥର ଚାରିଥର ହେଇଗଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ଛୁଆଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।